ଜଳୁଛି ଜଙ୍ଗଲ, ଏକର ଏକର ଜଙ୍ଗଲରେ ଲାଗିଛି ନିଆଁ। କରଞ୍ଜିଆ ବନଖଣ୍ଡ ସରଭାଡ଼ି ଜଙ୍ଗଲ ହୁତୁ ହୁତୁ ହୋଇ ଜଳୁଛି। ନିଆଁକୁ ଲିଭାଇବା ପାଇଁ ବନ ବିଭାଗର କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି। ତେବେ ନିଆଁ ଲାଗିବା ଯୋଗୁଁ ଏକର ଏକର ଜଙ୍ଗଲ ପୋଡ଼ି ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ଗତ କିଛି ଦିନ ହେବ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ରେଞ୍ଜ ଅଞ୍ଚଳରେ ମଧ୍ୟ ନିଆଁ ଲାଗିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହୋଇଛନ୍ତି। ସରୋଜ, ଏକର ଏକର ଜଙ୍ଗଲରେ ନିଆଁ ଲଗାଉଛି କିଏ?
ହଁ ରାଜସ୍ଥାନ, ଯଦି ଆମେ କହିବା କିଛି ଦିନ ହେଲା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଏବେ ନିଆଁ ଲାଗିଛି। ଯଦି ଆମେ ଶିମିଳିପାଳ କଥା କହିବା, ଶିମିଳିପାଳରେ ଆଜି ତାଳବନ୍ଦ ରେଞ୍ଜରେ 3ଟି ସ୍ଥାନରେ ନିଆଁ ଲାଗିଛି, ଯାହା ବନ ବିଭାଗରୁ ସୂଚନା ମିଳିଛି। ଆମେ ଅଛୁ ଶିମିଳିପାଳ ପାଦଦେଶରେ ଏବଂ ଆଜି କରଞ୍ଜିଆ ରେଞ୍ଜ ଉପଖଣ୍ଡ କଥା, କରଞ୍ଜିଆ ବନଖଣ୍ଡ କଥା କହିବା, ଆଜି 3ଟି ସ୍ଥାନରେ ନିଆଁ ଲାଗିଥିଲା ଏବଂ 2ଟି ସ୍ଥାନରେ ନିଆଁ ଏବେ ନିଆଁ ଲିଭାଇବାରେ ବନ ବିଭାଗ ସଫଳ ହେଇଛି। କିନ୍ତୁ ଏବେ ବି ସାତକୋଶିଆ ରେଞ୍ଜର 2ଟି ସ୍ଥାନରେ ନିଆଁ ଲାଗିଛି। ତ ବିଭିନ୍ନ ଦିନର ଯଦି ଆମେ କହିବା ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଛି, ବନ ବିଭାଗ କର୍ମଚାରୀ ସବୁ ପ୍ରକାର ସତର୍କତା ସତ୍ତ୍ୱେ ନିଆଁ ଲାଗୁଛି ଏବଂ ଏହା ମଣିଷକୃତ, ମଣିଷମାନେ କୋଉଠି ନା କୋଉଠି ନିଆଁ ଲଗାଉଛନ୍ତି, ଯାହାଫଳରେ ଏକର ଏକର ଜଙ୍ଗଲ ଜମି ପଡ଼ିଯାଉଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା ଯେ କ'ଣ କହିବେ, ଯୋଉ ନିଆଁ ଲାଗୁଛି କାରଣଟା କ'ଣ, କ'ଣ ପାଇଁ ନିଆଁ ଲଗା ହଉଛି ଲୋକମାନେ?
ଦେଖନ୍ତୁ, କାରଣ ନିଆଁ ଲାଗିବା କାରଣ ହେଉଛି ମାନେ ବର୍ତ୍ତମାନ ହେଉଛି ପତ୍ର ଝଡ଼ା ସମୟ, ପତ୍ର ଝଡ଼ି ଜଙ୍ଗଲ ଗଦା ଗଦା ରହିଯାଇଛି। ଏଇ ସମୟରେ ଲୋକମାନେ କ'ଣ କରୁଛନ୍ତି ନା, ଯେତେବେଳେ ସକାଳୁ ସକାଳୁ ଯାଉଛନ୍ତି ମହୁଲ କୋଳେଇବା ପାଇଁ, ସେ ନିଆଁ ଟିକେ ଲଗେଇ ଦେଉଛନ୍ତି। ଏଇ ନିଆଁ ଲଗା ଯୋଗୁରୁ ଜଙ୍ଗଲରେ ବ୍ୟାପି ଯାଉଛି ନିଆଁ। ତଥାପି ଏଇ ନିଆଁ ରୋକିବା ପାଇଁ ବନ ବିଭାଗ ବ୍ୟାପକ ଚେଷ୍ଟା କରୁଛନ୍ତି। କେତେକ ଜାଗାରେ ନିଆଁ ଲିଭେଇବା ବେଳେ ଅନ୍ୟ ଜାଗାରେ ନିଆଁ ଲାଗିଯାଉଛି। ଏମିତି ବିଭିନ୍ନ ସମୟରେ ଏହା ହେଉଛି ମନୁଷ୍ୟକୃତ। ଆଉ ବିଭିନ୍ନ ସ୍ଥାନରେ ଆଜି ତ ଗତକାଲି ତ ଶିମିଳିପାଳରେ 18ଟି ସ୍ଥାନରେ ନିଆଁ ଲାଗିଥିଲା। ଆଜି ସେମିତି ବିଭିନ୍ନ ସ୍ଥାନରେ ଆପଣ ତାଳବନ୍ଦ ରେଞ୍ଜ, ଏଇ ଦିନେ ଶିମିଳିପାଳର ବିଭିନ୍ନ ଅଞ୍ଚଳରେ ନିଆଁ ହୁଦୁ ହୁଦୁ ହେଇ ଜଳୁଛି।
ଆପଣ ଶୁଣିପାରୁଥିଲେ ଯେ ଆପଣଙ୍କ ବିଭିନ୍ନ ସ୍ଥାନରେ ନିଆଁ ଲାଗିଛି। ଯଦି ଆମେ କହିବା ଶିମିଳିପାଳ, ବିଶେଷ କରି ଶିମିଳିପାଳ ଅଭୟାରଣ୍ୟରେ ଏବେ ନିଆଁ ଲାଗିଛି। ତାଳବନ୍ଦ ରେଞ୍ଜରେ, ଉତ୍ତର ଶିମିଳିପାଳ ତାଳବନ୍ଦ ରେଞ୍ଜରେ ଦୁଇଟି ସ୍ଥାନ, ଦୁଇ ତିନିଟି ସ୍ଥାନ ନିଆଁ ଲାଗିଛି ଏବଂ
ଗତ 2 ବର୍ଷ ଧରି ସଚେତନତା କାର୍ଯ୍ୟକ୍ରମ ମଧ୍ୟ ବ୍ୟାପକ ହେଉଛି, କିନ୍ତୁ ଏହା ସତ୍ତ୍ୱେ ନିଆଁ ଲିଭାଇବା କାର୍ଯ୍ୟ ମଧ୍ୟ କମୁନି। ମନୁଷ୍ୟକୃତ ଭାବରେ ଜଙ୍ଗଲକୁ ନଷ୍ଟ କରୁଛନ୍ତି ନିଆଁ ଲଗାଇ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସରୋଜ ବେହେରା ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ କରଞ୍ଜିଆରୁ।